ଓଡ଼ିଶାରେ H3N2 ଛନକା, 59 ଜଣ ସଂକ୍ରମିତ ଚିହ୍ନଟ ପରେ ବଢ଼ିଲା ଭୟ। ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ସଜାଗ ରହିବାକୁ ସବୁ ରାଜ୍ୟକୁ କେନ୍ଦ୍ରର ପରାମର୍ଶ। ବିଶେଷଜ୍ଞଙ୍କ ମତ, ଭୟ ନକରି ରୁହନ୍ତୁ ସତର୍କ। ଟେଷ୍ଟିଂକୁ କରାଯିବ ବ୍ୟାପକ। ଆକ୍ରାନ୍ତଙ୍କ ସହ ବିଶେଷ ମିଳାମିଶା ନ କରିବାକୁ ଗାଇଡଲାଇନ୍। ସମୃଦ୍ଧ ସୁନ୍ଦରଗଡ଼ ଗଠନ ପାଇଁ ଗ୍ରାଉଣ୍ଡରେ ଅନୁଧ୍ୟାନ, ବିକାଶ କାର୍ଯ୍ୟର ସମୀକ୍ଷା କରୁଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଗସ୍ତର ଦ୍ୱିତୀୟ ଦିନରେ ଘୋଗରେଶ୍ୱର ପୀଠରେ କଲେ ପୂଜା। ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ, ରୋଗୀ ଓ ଡାକ୍ତରଙ୍କ ସହ ଆଲୋଚନା। ରେଲୱେ ଓଭରବ୍ରିଜ୍ କାର୍ଯ୍ୟର ଅନୁଧ୍ୟାନ। ଢେଙ୍କାନାଳ ସଦର ରେଞ୍ଜ ଓସ୍ତପାଲ ଗାଁରେ ଦନ୍ତାମୃତ। ଫୁଡ୍ ପଏଜନିଂରୁ ହାତୀର ଜୀବନ ଯାଇଥିବା ଅନୁମାନ। ଖାଦ୍ୟ ସନ୍ଧାନରେ ଜଙ୍ଗଲରୁ ଆସିଥିବା ବେଳେ ଗାଁ ମୁଣ୍ଡରେ ମୃତ୍ୟୁ। ତଦନ୍ତ ପାଇଁ ଓୟୁଟିରୁ ଗଲେ ସ୍ୱତନ୍ତ୍ର ଟିମ୍। ବିଷକ୍ରିୟା ନା ଆଉ କିଛି କାରଣ, ଖୋଳତାଡ଼ କରିବ ଡାକ୍ତରୀ ଦଳ। ଆଜି ଇମ୍ରାନଙ୍କ ମେଗା ଶୋ। ନିର୍ବାଚନୀ ରାଲି ପୂର୍ବରୁ ଲାହୋରରେ ଜନସଭାକୁ ସମ୍ବୋଧିତ କରିବେ ପୂର୍ବତନ ପ୍ରଧାନମନ୍ତ୍ରୀ। ଦିନ 12ଟାରୁ ଶକ୍ତି ପ୍ରଦର୍ଶନ। ପିଟିଆଇ ରାଲି ପୂର୍ବରୁ ଲାହୋରରେ 144 ଧାରା ଲାଗୁ। ବଡ଼ ଧରଣର ଜନସଭା ଉପରେ ରୋକ ଲଗାଇଲେ ପାକିସ୍ତାନ ପଞ୍ଜାବ ସରକାର। ଦିଲ୍ଲୀ ଅବକାରୀ ନୀତି ମାମଲା, ବିଆରଏସ୍ ନେତ୍ରୀ କେ କବିତାଙ୍କୁ ପୁଣି ସମନ। ମାର୍ଚ୍ଚ 16ରେ ହାଜର ହେବାକୁ ଇଡିର ନୋଟିସ୍। ଗତକାଲି 9 ଘଣ୍ଟା ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ମଦନୀତି ମାମଲାରେ ସାଉଥ୍ କନେକ୍ସନ ନେଇ ତନାଘନା ଚଳାଇଛି କେନ୍ଦ୍ରୀୟ ଏଜେନ୍ସି। ତାତି କମାଇଛି ପଶ୍ଚିମା ଝଡ଼। ରାଜ୍ୟରେ 2ରୁ 3 ଡିଗ୍ରୀ ହ୍ରାସ ପାଇଛି ତାପମାତ୍ରା। ଆଜି 8 ଜିଲ୍ଲାରେ ପଡ଼ିବ ପ୍ରଭାବ। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ଆଲର୍ଟ। ମାର୍ଚ୍ଚ ତୃତୀୟ ସପ୍ତାହରେ ପୁଣି ଉପରମୁହାଁ ହେବ ପାରଦ।